ସତ୍ୟର ବଡ଼ ପର୍ଦ୍ଦାଫାଶ। ଯୁଦ୍ଧ ପାଇଁ ପାକିସ୍ତାନକୁ ଉସ୍କାଉଥିଲା ଚୀନ୍। ଅସ୍ତ୍ରଶସ୍ତ୍ର ବିକ୍ରି ଓ ପ୍ରଚାର ପାଇଁ ପାକିସ୍ତାନ ଢାଲ। ରାଫେଲକୁ ନେଇ ଅପପ୍ରଚାର କରିଥିଲା ବେଜିଂ। ଭାରତ ପାକିସ୍ତାନ ସଂଘର୍ଷ ସମୟରେ ଚୀନ୍ କରିଥିଲା ବଡ଼ ଷଡ଼ଯନ୍ତ୍ର। ମେରେ ହୋଇଥିବା ଯୁଦ୍ଧ ସମୟରେ ନିଜର ଅସ୍ତ୍ରଶସ୍ତ୍ର ବିକ୍ରି କରିବା ଏବଂ ପ୍ରଚାର କରିବା ଉଦ୍ଦେଶ୍ୟରେ ଚୀନ୍ ପାକିସ୍ତାନକୁ ଉସ୍କାଉଥିଲା। ଏଭଳି ସାଂଘାତିକ ଖୁଲାସା କରିଛି ଆମେରିକା। ଆମେରିକା ଚୀନ୍ ଆର୍ଥିକ ଏବଂ ସୁରକ୍ଷା ସମୀକ୍ଷା ଆୟୋଗ ପ୍ରକାଶିତ ରିପୋର୍ଟରେ କହିଛି ଯେ ଭାରତ ପାକିସ୍ତାନ ସଂଘର୍ଷରେ ପ୍ରଥମ ଥର ଚୀନ୍ର ଆଧୁନିକ ହତିଆର ପ୍ରଣାଳୀର ବ୍ୟବହାର ପ୍ରକୃତ ଯୁଦ୍ଧରେ ବ୍ୟବହାର ହୋଇଥିଲା। ପ୍ରଥମ ଥର ପାଇଁ ଯୁଦ୍ଧରେ ବ୍ୟବହୃତ ଅସ୍ତ୍ରଶସ୍ତ୍ରଗୁଡ଼ିକ ମଧ୍ୟରେ ଥିଲା HQ-9 ବାୟୁ ରକ୍ଷା ପ୍ରଣାଳୀ, PL-15 air to air missile ଏବଂ J-10 ଲଢୁଆ ବିମାନ।
US China Economic and Security Review Commission ରିପୋର୍ଟରେ ଗୋଟେ ବାର୍ଷିକ ତାର ଯୋଉ ବିବରଣୀ ରହିଛି, ବାସ୍ତବିକ ଏଇ କମିଶନରେ ଦୁଇ ଜଣ ସଦସ୍ୟ ବିଶିଷ୍ଟ କମିଶନ ଅଟେ ଏବଂ ସେ ଯୋଉ ବାର୍ଷିକ ବିବରଣୀରେ ପ୍ରକାଶ କରିଛି, ଯୋଉ ରିପୋର୍ଟ ଆଧାରରେ ଅପରେସନ ସିନ୍ଦୁର ବେଳେ ଯୋଉ 4 ଦିନର ଯୁଦ୍ଧ ଭିତରେ ଚାଇନା ତାର ଯେତିକି ହତିଆର ବା ତାର ଯେତିକି ଆମେ କହିବା ଜେଟ୍ କୁହନ୍ତୁ, J-20 ବା J-35 କଥା କୁହନ୍ତୁ, HQ-9 କଥା କୁହନ୍ତୁ, ସବୁ କିଛିକୁ ସେ ସେଠାରେ ପ୍ରାକ୍ଟିକାଲି ଟେଷ୍ଟ କରିଥିଲା ଏବଂ ଯାହାକି ଫ୍ରିରେ ପାକିସ୍ତାନକୁ ସେ ଦେଇଥିଲା। ତ ଫ୍ରିରେ ଦେବାର ଅର୍ଥ କଣ? ଚାଇନା ପାକିସ୍ତାନର 80ରୁ 85% ଯୋଉ ୱେପନ୍ସ ରହିଛି ତାହା ଚାଇନାର। କାରଣ ଆମେରିକା ପାଖରୁ ପରଚେଜ କରିବା ପାଇଁ ତା ପାଖରେ ନା ତ ଡଲାର ଅଛି, ନା କୌଣସି ପ୍ରକାର ଇକୋନୋମିକ ସେମିତି ତାର ସଷ୍ଟେନେବଲ ବିଲ୍ ଅଛି। ତେଣୁ ବର୍ତ୍ତମାନ ଚାଇନା ଯୋଉ ରିପୋର୍ଟ ଅନୁସାରେ ଯୋଉ ହତିଆର ସପ୍ଲାଇ କରିଥିଲା, ଯୋଉଥିରେ ଅପରେସନ ସିନ୍ଦୁରରେ ଯେପରି ଭାରି ବିଜୟ ହେଇଥିଲା ଭାରତର, ଆମେ କହିବା।
ରିପୋର୍ଟରେ କୁହାଯାଇଛି ଯେ ଜୁନ୍ ମାସରେ ଚୀନ୍ ପାକିସ୍ତାନକୁ 40ଟି ପଞ୍ଚମ ପିଢ଼ିର J-35 ଲଢୁଆ ବିମାନ, KJ-500 ବିମାନ ଏବଂ ବାଲିଷ୍ଟିକ୍ ମିସାଇଲ୍ ପ୍ରତିରକ୍ଷା ପ୍ରଣାଳୀ ବିକ୍ରି କରିଥିଲା। ସଂଘର୍ଷର ଏକ ସପ୍ତାହ ପରେ ଚୀନ୍ ନିଜ ହତିଆରର ସଫଳତା ବିଷୟରେ ମଧ୍ୟ ଦୁନିଆ ଆଗରେ କହିଥିଲା। ଏହା ଜରିଆରେ ଡ୍ରାଗନର କେବଳ ଗୋଟିଏ ହିଁ ଉଦ୍ଦେଶ୍ୟ ଥିଲା, ତାର ହତିଆର ବିକ୍ରି କରିବା। କିନ୍ତୁ ଚୀନ୍ ଭୁଲିଯିବା କଥା ନୁହେଁ ଯେ ଭାରତ ଅମୋଘ ଅସ୍ତ୍ର S-400 ଏବଂ ରାଫେଲ ପାକିସ୍ତାନକୁ ଧୂଳି ଚଟାଇ ଦେଇଥିଲା। ତେବେ ରିପୋର୍ଟର ଆଧାରକୁ ଦେଖିଲେ ଲାଗୁଛି ଯେ ଚୀନ୍ ଭାରତ ପାକିସ୍ତାନ ଯୁଦ୍ଧ ଅଧିକ ଦିନ ଲାଗି ରହିବା ନେଇ ଇସଲାମାବାଦକୁ ଉସ୍କାଉଥିଲା। କେବଳ ଏତିକି ନୁହେଁ, ଚୀନ୍ର ଆଉ ଏକ ଚାଲବାଜି ମଧ୍ୟ ଧରାପଡ଼ିଛି। ଆମେରିକାର ରିପୋର୍ଟ ଅନୁସାରେ ଭାରତ ପାକିସ୍ତାନ ଯୁଦ୍ଧ ପରେ ଫ୍ରାନ୍ସ ନିର୍ମିତ ରାଫେଲ ଲଢୁଆ ବିମାନକୁ ନେଇ ଅପପ୍ରଚାର କରିଥିଲା। ଫ୍ରାନ୍ସ ଗୁଇନ୍ଦା ତଥ୍ୟ ଅନୁସାରେ ଚୀନ୍ ନିଜର J-35 ଲଢୁଆ ବିମାନର ଅଧିକ ବିକ୍ରି ପାଇଁ ରାଫେଲକୁ ନେଇ ଅପପ୍ରଚାର କରିଥିଲା। ଏତିକିରେ ସନ୍ତୁଷ୍ଟ ହୋଇନଥିଲା ବେଜିଂ। ସେଥିପାଇଁ AI ଏବଂ ଭିଡିଓ ଗେମ୍ ଫଟୋ ଓ ଭିଡିଓ ଜରିଆରେ ପ୍ରଚାର କରିବା ପାଇଁ ଫେକ୍ ସୋସିଆଲ ମିଡିଆ ଆକାଉଣ୍ଟ ତିଆରି କରି ଭାଇରାଲ କରୁଥିଲା। ଫଳସ୍ୱରୂପ ଚୀନ୍ ଇଣ୍ଡୋନେସିଆକୁ ରାଫେଲ ଲଢୁଆ ବିମାନ ନ କିଣିବାକୁ ରାଜି କରିଦେଇଥିଲା। ଅବଶ୍ୟ ପରେ ବେଜିଂ ଏହି ଅଭିଯୋଗକୁ ଖଣ୍ଡନ କରିଥିଲା।
ଯୋଉ ପ୍ରକାର ରାଫେଲ କଥା ମଧ୍ୟ ସେ ରିପୋର୍ଟରେ ଲେଖାଯାଇଛି ଯେ ରାଫେଲକୁ ନେଇକରି ମଧ୍ୟ ଗୋଟେ ମିସ୍ ଇଣ୍ଟରପ୍ରିଟେସନ କରାଯାଇଛି ବା ଆଗରୁ ମଧ୍ୟ ରିପୋର୍ଟ ଅଛି, ଇଣ୍ଡୋନେସିଆରେ ମଧ୍ୟ ସେ ରାଫେଲକୁ ନେଇକି ସେ ଗୋଟେ ପ୍ରକାର ଚାଇନା ମିସଲିଡ୍ କରିଥିଲା ଏବଂ ବର୍ତ୍ତମାନ ଇଣ୍ଡିଆ ଯେପରି ଭାବରେ ରାଫେଲର ଯୋଉ ଶକ୍ତିଶାଳୀ ସବୁଠାରୁ ୱେପନ, ମଡର୍ଣ୍ଣ ୱେପନକୁ ବର୍ତ୍ତମାନ ଆଉ 26ଟି ମଧ୍ୟ ଅର୍ଡର ଦେଇସାରିଛି ଅଲରେଡି, ଯାହାକି ଗୋଟେ ଆମେ କହିବା କମବାକ୍ ବା ଗୋଟେ ଏଥିରେ ଆମର ଯୋଉ ଡିଫେନ୍ସ ସିଷ୍ଟମରେ ଗୋଟେ ଶକ୍ତିଶାଳୀ ଲଜିଷ୍ଟିକ ସିଷ୍ଟମ, ଇକୋ ସିଷ୍ଟମ ତିଆରି ହେବ, ଯାହାକି ରାଫେଲ ସେଥିରେ ଯୋଡ଼ିଯିବ। ତେଣୁ ଏ କଥାକୁ ନେଇ ଚାଇନା ବର୍ତ୍ତମାନ ଯେପରି ଭାବରେ ରିପୋର୍ଟ ଅନୁସାରେ ପାକିସ୍ତାନକୁ ହେଲ୍ପ କରିଛି।
ରାଫେଲ ଲଢୁଆ ବିମାନ ପାକିସ୍ତାନର ଧଜିଆ ଉଡ଼ାଇ ଦେଇଥିଲା। ନୁର ଖାନ ଏୟାରବେସ୍କୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେଇଥିଲା ଏହି ବିମାନ। ହେଲେ ଚୀନ୍ ଅସଲ କଥାକୁ ଛାଡ଼ି ମିଛ ପ୍ରୋପାଗଣ୍ଡା କରିବାରେ ବ୍ୟସ୍ତ, ଯାହାର ପର୍ଦ୍ଦାଫାଶ କରିଛି ଆମେରିକାର ଏହି ରିପୋର୍ଟ। ଭାରତ ଚୀନ୍ ସୀମାରେ ଯଦିଓ ବର୍ତ୍ତମାନ ସଂଘର୍ଷପୂର୍ଣ୍ଣ ପରିବେଶ ନାହିଁ, ତଥାପି ଅରୁଣାଚଳ ପ୍ରଦେଶରେ ଛୋଟମୋଟ ହରକତ କରୁଛି ବେଜିଂ। ସୀମାରେ ଘର ନିର୍ମାଣ ସହ ସେଠାରେ ରହୁଥିବା ଲୋକଙ୍କୁ ନିଜ ଅକ୍ତିଆରକୁ କରିନେବା ପାଇଁ ବିଭିନ୍ନ ପ୍ରକଳ୍ପମାନ ତିଆରି କରୁଛି। କିଛି ମାସ ପୂର୍ବେ ସାଂଘାଇ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ଚୀନ୍ ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସେଠାରେ ଚୀନ୍ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ସାକ୍ଷାତ ବି କରିଥିଲେ। ଭାରତ ଚୀନ୍ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ପୁଣି ଥରେ ଚାଲୁ କରିବା ପାଇଁ ଦୁଇ ଦେଶ ରାଜି ହୋଇଥିଲେ। କିନ୍ତୁ ଏବେ ଚୀନ୍ର ଚାଲବାଜି ପୁଣି ଥରେ ସାମ୍ନାକୁ ଆସିଛି, ଯାହା ନିହାତି ହାସ୍ୟାସ୍ପଦ। Bureau report, News 18 Odia.